ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ଡାଇଲର ପ୍ୟାଡ଼ରେ କେଉଁଭଳି ଭିଡ଼ିଓଟି ଚାଲିଛି। ଫ୍ରେଣ୍ଡ, ଆପଣ ମଧ୍ୟ ଏଇଭଳି ଭିଡ଼ିଓ ଆପଣଙ୍କ ମୋବାଇଲରେ ସେଟ୍ କରିପାରିବେ। ଆପଣ ଯେତେବେଳେ ଡାଇଲର ପ୍ୟାଡ଼ ଓପନ୍ କରି ଯାହାକୁ ବି କଲ୍ କଲାବେଳେ ଆପଣଙ୍କ ମୋବାଇଲକୁ ଯେକୌଣସି ବ୍ୟକ୍ତି ଦେଖିବ, ସେ ନିହାତି ପଚାରିବ, "ଭାଇ, ତୋ ମୋବାଇଲ ଏଭଳି ଭିଡ଼ିଓ ଡାଇଲର କେମିତି ରଖିଲୁ ଭାଇ, ମୋତେ ଟିକେ କହିଦେ।" ଫ୍ରେଣ୍ଡ, ଆପଣ ଯେତେବେଳେ ଏଇ ଭିଡ଼ିଓକୁ ଦେଖିଦେବେ ସମ୍ପୂର୍ଣ୍ଣ ଭାବେ, ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଏଇଭଳି ଭିଡ଼ିଓ ଡାଇଲର ସେଟ୍ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନକୁ ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରରୁ ଖାଲି ଆପ୍ଲିକେସନ୍ ଦେଖିଲେ ହେବନି, ପ୍ଲେ ଷ୍ଟୋରରେ କେମିତି କ'ଣ ଡାଉନଲୋଡ଼୍ କରି ସେ ଆପ୍ଲିକେସନକୁ କେମିତି ସେଟ୍ କରିବେ, ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ଚାଲନ୍ତୁ, ମୁଁ ପ୍ଲେ ଷ୍ଟୋରରେ ଓପନ୍ କରିଦେଉଛି। ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ମାଇ ଫଟୋ ଫୋନ୍ ଡାଇଲର। ଯେମିତି ଆପଣ ଲେଖି ସର୍ଚ୍ଚ କରିଦେବେ, ଏଇଭଳି ଲୋଗୋ ଦେଖାଯାଉଥିବା ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଓପନ୍ କରିଦେବେ। ଓପନ୍ ଉପରେ ମୁଁ କ୍ଲିକ୍ କରୁଛି। ଓପନ୍ ଉପରେ କ୍ଲିକ୍ କଲା ପରେ ସେଇ ଆପ୍ଟି ଖୋଲି ଆସିବ। ଏଇଠି ସେଇ ଆପ୍ଟି ଏଇଭଳି ଖୋଲି ଆସିବ। ତାପରେ ଏଇ ଗୋଲରୁ ବାଟକୁ ଆପଣ ଭିଡ଼ିଦେବେ। ଭିଡ଼ି ଦେଲା ପରେ ଆଉ ପୁଣି ତଳକୁ ପୁଣି ଭିଡ଼ିଦେବେ। ଯେଉଁଭଳି ଆପଣଙ୍କୁ ମୁଭମେଣ୍ଟ କରିବ ଏଇଠି, ଆପଣ ସେଇ ହିସାବରେ ଭିଡ଼ିଦେବେ। ଏଇଠି ଡାହାଣକୁ ପୁଣି ଭିଡ଼ିବେ, ଏଠି ପୁଣି ରାଇଟ୍କୁ ଭିଡ଼ିବେ, ତାପରେ ଡାହାଣକୁ। ଆପଣଙ୍କୁ ଯେଉଁ ହିସାବରେ କହିବ, ଆପଣ ସେଇ ହିସାବରେ ସେଟ୍ କରିକି ଚାଲିବେ। ଏଠି ଡବଲ୍ ଟ୍ୟାପ୍ ଦେଇପାରିବେ। ଦୁଇଥର ଟିପିଦେଲେ ସେ ଅଟୋମେଟିକ୍ ଖୋଲିଯିବ। ତାପରେ ତଳକୁ କରିଦେବେ। ଦେଖିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଦେଖିପାରୁଥିବେ, ଡାଇଲର ଯେଉଁ ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ କଲର୍ ବାର୍ର ଅପସନ୍ ଅଛି ସବା ତଳେ, ତାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛି, କାରଣ ଭିଡ଼ିଓ ରଖିବି ବ୍ୟାକଗ୍ରାଉଣ୍ଡରେ। ଲେଟର୍ ମଧ୍ୟ ଚେଞ୍ଜ କରିପାରିବେ ଏଇ ତଳେ ଅପସନ୍ରେ କ୍ଲିକ୍ କରିକି। ମୁଁ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେଉଛି। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ ବହୁତ ସାରା ଭିଡ଼ିଓ। ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ିଓ ଆସିଗଲା। ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଭିଡ଼ିଓଟି, ଦେଖିପାରୁଥିବେ, ଏଇ ଭିଡ଼ିଓଟି ଆପଣଙ୍କୁ ରଖିକି ଦେଖେଇଥିଲି। ତାପରେ ଏଇ ତଳ ଭିଡ଼ିଓଟି ମୁଁ ସେଟ୍ କରି ଆପଣଙ୍କୁ ଦେଖେଇ ଦେଉଛି ଆଜ୍ଞା। ଏଇ ଭିଡ଼ିଓ ଉପରେ କ୍ଲିକ୍ କରି ଦେଖେଇ ଦେଉଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ସେଇ ହିସାବରେ କ୍ଲିକ୍ କରିବେ। କ୍ଲିକ୍ କରିଦେବେ ସେଇ ଭିଡ଼ିଓ ଉପରେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପ୍ଲାଇର ଅପସନ୍ ଆଇଲା। ଏଇ ଆପ୍ଲାଇ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସକ୍ସେସଫୁଲ୍ ଆପ୍ରୁଭ୍ ହେଇଗଲା। ଓକେ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଡାଇଲର ପ୍ୟାଡ଼ରେ ଏଇଟା ଆଡ଼୍ ହେଇଗଲା। ଗୋଟେ ଆଡ଼ଭର୍ଟାଇଜ୍ ଆସିପାରିବ ଏଇଭଳି। କ୍ଲୋଜ୍ କରିଦେବେ। ଆଉ ଥରେ ସେ ଆପ୍ଲିକେସନକୁ ମୁଁ ଓପନ୍ କରିଦେଉଛି। ଆପ୍ଲିକେସନକୁ ଓପନ୍ କଲା ପରେ ଦେଖିପାରୁଥିବେ ଆଉ ଗୋଟେ ଏଠି ଭିଡ଼ିଓ ଏଠି ଆଡ଼୍ ହେଇଯାଇଛି। ଆପଣ ମଧ୍ୟ ଯେକୌଣସି ପିଲାକୁ ଏଇଠୁ କଲ୍ କରିପାରିବେ। ଆହୁରି ମଧ୍ୟ ଆପଣଙ୍କର ଫୋନ୍ ଆଇଲେ ମଧ୍ୟ ଏଇଭଳି ଭିଡ଼ିଓ ମଧ୍ୟ ଚାଲିବ ସେଠି। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ରହୁଛି, thank you, ନମସ୍କାର।